ପ୍ରଣାମ କଲାବେଳେ ଆମେ କ'ଣ କହିବା? ହେ ମହାପ୍ରଭୁ, ମୋତେ ସମହ ପାତକି ନାସ୍ତି। ମହାପ୍ରଭୁ, ଏ ଜଗତରେ ମୋ ପରି ପାପିଟିଏ କେହି ନାହିଁ ହେ ପ୍ରଭୁ, ଆଉ ଆପଣଙ୍କ ପରି ତତ୍ସମୋ ନାସ୍ତି ପାପହା, ଆଉ ତୁମ ପରି ପାପ ନାଶକାରୀ କେହି ନାହାନ୍ତି ମଣିମା। ଆପଣଙ୍କ ପରି ପାପକୁ ନାଶ କଲା ବାଲା ଆଉ କିଏ ଅଛନ୍ତି? ସମ୍ମୁଖକୁ ପଳେଇ ଆସିଲେ, ସାମନାକୁ ପଳେଇ ଆସିଲେ ମହାପ୍ରଭୁ ଆପଣ ପାପକୁ ନଷ୍ଟ କରିଦିଅନ୍ତି, ଆପଣ ଦୁଃଖକୁ ବିନାଶ କରିଦିଅନ୍ତି। ଏଇ କଥା ଜାଣି ପ୍ରଭୁ ଯାହା ଉଚିତ ସେଇଆ କରନ୍ତୁ, ଅର୍ଥାତ୍ ମୋର ପାପ ନାଶ କରନ୍ତୁ ପ୍ରଭୁ। ମୋର ପ୍ରଭୁ ଏତେ କଥା ମୁଁ ଜାଣିନି। ଭକ୍ତ କ'ଣ କହେ? ଭକ୍ତ ପାଗଳ। ଭକ୍ତ ଯାଇକରି ପ୍ରଭୁଙ୍କ ଆଗରେ କହେ, ମୁଁ ମହାପ୍ରଭୁ ଏତେ କଥା ଜାଣିନି, ତମେ କେମିତି ମୋତେ ମିଳିବ, ମୁଁ ତୁମକୁ କେମିତି ପାଇବି, ମୋତେ ସେ ପଥ ଦେଖାଅ, ସେ ବାଟ ଦେଖାଅ ହେ ମହାପ୍ରଭୁ, ସେ ବାଟ ଦେଖାଅ। ସିଂହଦ୍ୱାରରୁ ପତିତପାବନ ନାରାୟଣଙ୍କର ଦର୍ଶନ, କେତେ କେତେ ଭକ୍ତ ଆସିକିରି ପହଞ୍ଚୁଛନ୍ତି। ଆହା, ଧନ୍ୟ ଇଏ କ୍ଷେତ୍ର, ମହିମାମୟ କ୍ଷେତ୍ର। ଏଠିକି ଯିଏ ପଳେଇ ଆସନ୍ତି ସେ ଧନ୍ୟ ହେଇଯାଆନ୍ତି, କୃତାର୍ଥ ହେଇଯାଆନ୍ତି, କୃତାର୍ଥ ହେଇଯାଆନ୍ତି, କୃତାର୍ଥ ହେଇଯାଆନ୍ତି। ତେଣୁ ଇଏ ମହିମା, ଇଏ ମହିମା ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ, ପ୍ରଭୁ ବିରାଜମାନ କରିଛନ୍ତି। ଶଙ୍କରାଚାର୍ଯ୍ୟ ଯେତେବେଳେ ପଳେଇ ଆସିଲେ, ଦେଖିକିରି କ'ଣ କହିଲେ? କହିଲେ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦମ ଧୂପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚି ତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କ'ଣ କହିଲେ ପ୍ରଭୁ? ଗୋଟେ ସମୟରେ ପ୍ରଭୁ ଦ୍ୱାପର ଯୁଗରେ, ଗୋଟେ ସମୟରେ ମାନେ ଦ୍ୱାପର ଯୁଗରେ ଯମୁନା କୂଳରେ ଏ ଯେଉଁ ବନଭୂମିରେ ଉତ୍କୃଷ୍ଟ ସଙ୍ଗୀତ, ନୃତ୍ୟ, ଗୀତ, ବାଦ୍ୟ ରଚନା କରିକିରି ଭ୍ରମର ପରି, ମାନେ ଭ୍ରମର ପରି ଆନନ୍ଦରେ ଗୋପାଙ୍ଗନମାନଙ୍କର ମୁଖାରବିନ୍ଦର ମଧୁପାନ କରୁଥିଲେ ପ୍ରଭୁ, ଯାହାଙ୍କର ପାଦ ଯୁଗଳକୁ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର, ଗଣେଶ ପୂଜା କରନ୍ତି, ସେଇ ପ୍ରଭୁଟି ଆପଣ, ଆପଣ ସେଇ ପ୍ରଭୁଟି। ହଁ ପ୍ରଭୁ, ଆପଣ ସେଇ ପ୍ରଭୁ। ଜାଣିଲି, ଜାଣିଗଲି ମହାପ୍ରଭୁ। ନିଜେ ତ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶଙ୍କର ଶଙ୍କର ସାକ୍ଷାତ ସ୍ୱୟଂ ରୁଦ୍ର, ଆସିକିରି କହୁଛନ୍ତି ପ୍ରଭୁ ଆପଣ ସେଇ ପ୍ରଭୁ, ଆଉ ମୋର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ ପ୍ରଭୁ, ମୋର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ, ମୋର ଦୃଷ୍ଟି ପଥାରୂଢ଼ ହୁଅନ୍ତୁ ହେ ମହାପ୍ରଭୁ। ତ ଇଏ ଭାବ, ଇଏ ଭାବ ମହାପ୍ରଭୁ ମାନେ କେଡ଼େ ସୁନ୍ଦର ବର୍ଣ୍ଣନା ଜଗଦ୍ଗୁରୁ ଭଗବତ୍ପାଦଙ୍କର, କେଡ଼େ ସୁନ୍ଦର ବର୍ଣ୍ଣନା। ତାପରେ କ'ଣ କହିଲେ? କହିଲେ, ଭୁଜେଇ ସବ୍ୟେ ବେଣୁ ଶିରସି ଶିଖିପୁଚ୍ଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତି ସଦା ଶ୍ରୀମଦ୍ ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯିଏ ବାମ ହସ୍ତରେ ବଂଶୀ, ମସ୍ତକରେ ମୟୂର ପୁଚ୍ଛ, କଟିଦେଶରେ ପଟବସ୍ତ୍ର ଧାରଣ କରିଛନ୍ତି, ନିଜର ସହଚରମାନଙ୍କର ପ୍ରତି କଟାକ୍ଷପାତ କରନ୍ତି ଏବଂ ଯିଏ ସର୍ବଦା ରମଣୀୟ ରମଣୀୟ ବୃନ୍ଦାବନରେ ରସିକ୍ରୀଡ଼ା ମାନେ ବୃନ୍ଦାବନରେ ଥାଇକିରି କ୍ରୀଡ଼ା କରିବାରେ ଯିଏ ଅଭ୍ୟସ୍ତ, ସିଏ ପ୍ରଭୁ, ସେଇ ପ୍ରଭୁ ଆପଣ, ସେଇ ପ୍ରଭୁ ଆପଣ ହେ ଜଗନ୍ନାଥ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ପୂଜାବିଧି, ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କୁ ସକାଳର ଯେଉଁ ପୂଜା, ଇଏ ବାଳକୃଷ୍ଣ ରୂପରେ ମହାପ୍ରଭୁ ପୂଜା ପାଆନ୍ତି। ସକାଳର ସକାଳ ଧୂପର ପୂଜା ଇଏ ମହାପ୍ରଭୁଙ୍କର ବାଳକୃଷ୍ଣ। ତାପରେ ଦ୍ୱିପର ଧୂପ ପୂଜା ଇଏ ମହାପ୍ରଭୁଙ୍କର କିଶୋର କୃଷ୍ଣ, କିଶୋର କୃଷ୍ଣ ରୂପରେ ପ୍ରଭୁଙ୍କୁ ପୂଜା କରାଯାଏ। ଧ୍ୟାନ ସେଇଭଳିଆ ମଧ୍ୟ ସବୁ ଅଛି ନୀଳାଦ୍ରି ମଧ୍ୟରେ। ପୂଜାର ବିଧି ସମ୍ପର୍କରେ ଯେତେବେଳେ ବର୍ଣ୍ଣନା ଆସିଛି, ସକାଳ କେଉଁ ରୂପରେ ପ୍ରଭୁଙ୍କୁ ପୂଜା କରାଯାଏ ଏଠି ନା ବାଳକୃଷ୍ଣ ରୂପରେ, ଆଉ ଟିକେ ଦ୍ୱିପର ଧୂପରେ କିଶୋର କୃଷ୍ଣ ରୂପରେ, ଆମର ସନ୍ଧ୍ୟା ଧୂପରେ ଦ୍ୱାରାବତୀ କୃଷ୍ଣ ଏବଂ ରାତ୍ର ସମୟରେ ବଡ଼ସିଂହାର ସେ ରାସମଣ୍ଡଳ କୃଷ୍ଣ, ରାସମଣ୍ଡଳ କୃଷ୍ଣ ରୂପରେ, ଏ ଚାରୋଟି ରୂପରେ ଏଠି ପୂଜା କରାଯାଏ। ହରି ହରି ବୋଲ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି। ମାଙ୍କୁ ଦର୍ଶନ କରି ମାଙ୍କୁ ପ୍ରଣାମ କରିଦିଅନ୍ତୁ। ହେ ମା ଭଗବତୀ କରୁଣାମୟୀ, ଆପଣଙ୍କର ଚରଣରେ ପ୍ରଣାମ କରୁଛୁ ମା ଭଗବତୀ ଜଗତର ଜଗତ। ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ନମୋ ନାରାୟଣୀ। ମା ଜଗତ ଜନନୀ ରସବଲିତା ମୃଗାକ୍ଷି ମୌଲି ମାଣିକ୍ୟ ଲକ୍ଷ୍ମୀ ପ୍ରମୁଦିତ ମୁରବୈରୀ ପ୍ରେମ ବାପି ମୋରାଳି ବ୍ରଜବର ବୃଷଭାନୋ ପୁଣ୍ୟଗିରିବାଣବଲ୍ଲୀ ସ୍ନପୟ ବୈଷ୍ଣବୟତି ନିଜ ଦାସ୍ୟୋ ରାଧିକାं ମାं କଦାନୁ। ଯିଏ ହେଉଛନ୍ତି ସୁରସିକା, ମାନେ ମୃଗାକ୍ଷୀମାନଙ୍କର ମସ୍ତକରେ ଥିବା ମାଣିକ୍ୟର ଶୋଭା ସ୍ୱରୂପା, ଅର୍ଥାତ୍ ବ୍ରଜ ଗୋପୀମାନଙ୍କ ମଧ୍ୟରେ ଶ୍ରେଷ୍ଠା, ଯିଏ ଆନନ୍ଦିତ ମୁରବୈରୀ ଶ୍ରୀକୃଷ୍ଣଙ୍କର ପ୍ରେମ ଦୀର୍ଘିକାର ହଂସୀ ସ୍ୱରୂପା, ଯିଏ ବ୍ରଜଶ୍ରେଷ୍ଠ ବୃଷଭାନୁ ରାଜାଙ୍କର ପବିତ୍ର କଳ୍ପଲତା ସଦୃଶୀ, ସେଇ ଶ୍ରୀ ରାଧିକା କେବେ ମୋତେ ତାଙ୍କର ଦାସ୍ୟ କର୍ମରେ ନିଯୁକ୍ତ କରିବେ? କେବେ ତାଙ୍କର ଦାସୀ ହେବି? ହେ ରାଧେ, ହେ ରାଧେ, ହେ ରାଧେ। ଅପୂର୍ବ ଦର୍ଶନ ଘରେ ବସିଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ଅପୂର୍ବ ଦର୍ଶନ ଯେତେବେଳେ ଆମକୁ ମିଳୁଛି, ସତରେ କେତେ ଆନନ୍ଦ ଲାଗୁଛି, ସତରେ କେତେ ଆନନ୍ଦ ଲାଗୁଛି ପ୍ରଭୁ। ଆଉ କ'ଣ ଦରକାର ଜୀବନରେ? ଗଗନଚୁମ୍ବିତ ବଡ଼ ଦେଉଳର ସୁନ୍ଦର ଦର୍ଶନ, ଗଗନଚୁମ୍ବିତ ଶ୍ରୀମନ୍ଦିରର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ନୀଳଚକ୍ର ପତିତ ପାବନ ନେତ୍ର ଅପୂର୍ବ ଦର୍ଶନ ଦେଖନ୍ତୁ, ଫର ଫର ହେଇକିରି କେମିତି ଉଡ଼ୁଛନ୍ତି ନୀଳଚକ୍ରରେ। ପରପର ଉଡ୍ଡୀୟମାନ ପତିତ ପାବନ ପତାକାକୁ ଆପଣମାନେ ଦର୍ଶନ କରୁଛନ୍ତି। ଥରୁଟିଏ ହାତ ଯୋଡ଼ିକିରି ପ୍ରଣାମ କରିଦେବେ, ହେ ପ୍ରଭୁ, ଆପଣ ଏଡ଼େ ବଡ଼ ଦେଉଳରେ ଏଡ଼େ ବଡ଼ ବାନା ଉଡ଼ୁଛି, ଏ ବାନା କାହା ପାଇଁ ଉଡ଼ଉଛନ୍ତି ପ୍ରଭୁ? ଏ ବାନା ଉଡ଼ଉଛନ୍ତି ଯେ ମହାପ୍ରଭୁ କହୁଛନ୍ତି, ଦେଖ ମୁଁ ଭକ୍ତ ବତ୍ସଳ, ଭକ୍ତମାନଙ୍କୁ ଅଭୟ ଦେବା ନିମନ୍ତେ ଏ ବାନା ଉଡ଼ୁଛି। ଚିନ୍ତା କିଛି କରିବାର ଆବଶ୍ୟକତା ନାହିଁ, ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି। ଏଇ ବାର୍ତ୍ତା ମହାପ୍ରଭୁ ଦେଉଛନ୍ତି ବାନା ଉଡ଼େଇକିରି, ପତିତ ପାବନ ବାନା ଉଡ଼େଇକିରି ମହାପ୍ରଭୁ ଜଗତକୁ ଏଇ ବାର୍ତ୍ତା ଦେଉଛନ୍ତି, ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି। ଅନାଥସ୍ୟ ଜଗନ୍ନାଥ, ଅନାଥସ୍ୟ ଜଗନ୍ନାଥ। ଭକ୍ତମାନେ ଆସି ଦର୍ଶନ କରି ଯାଉଛନ୍ତି, କେତେ ଭକ୍ତ ଦର୍ଶନ କରି କରି ଫେରୁଛନ୍ତି। ଇଏ ଲୀଳା ଲାଗିଛି, ଇଏ ଲୀଳା ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି ନୀଳାଦ୍ରିନାଥ। ନୀଳାଦ୍ରିନାଥ ସେ ଲୀଳା ମହିମା ଦେବୀ ଅଗୋଚର, କାହୁଁ ଜାଣିବେ ମାନବ, କାହୁଁ ଜାଣିବେ ମାନବ। ତ ଆମେମାନେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ପାବନ ଦର୍ଶନ ଆମେ କରୁଛେ। ଆମର ବିଷୟବସ୍ତୁ, ଆମର ପ୍ରସଙ୍ଗ ମହାପ୍ରଭୁଙ୍କର ପଦ୍ମବେଶ, ପଦ୍ମବେଶର ମାହାତ୍ମ୍ୟ, ପଦ୍ମବେଶର ପ୍ରସ୍ତୁତି ଆପଣମାନେ ବିଗତ ଦିନମାନେ 2 ଦିନ ହେବ ଦେଖୁଛନ୍ତି, ଗତକାଲି ଦେଖିଛନ୍ତି, ପହରଦିନ ଆପଣମାନେ ମଧ୍ୟ 2 ଦିନ ମଧ୍ୟାହ୍ନ ସମୟରେ ପଦ୍ମବେଶର ପ୍ରସ୍ତୁତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖିଛନ୍ତି। ତ ପଦ୍ମବେଶର ମାହାତ୍ମ୍ୟ କ'ଣ? ଏ ପଦ୍ମବେଶର ମହିମା ସମ୍ପର୍କରେ ଆମେମାନେ ଶ୍ରବଣ କରିବା ଯେ ଇଏ ପଦ୍ମବେଶ ମହାପ୍ରଭୁଙ୍କର ଦର୍ଶନ କଲେ କି ଲାଭ, ଏ ପଦ୍ମବେଶ ମହିମା କ'ଣ ଆମେମାନେ ଶ୍ରବଣ କରିବା। ନାଇଁ, ମହାପ୍ରଭୁ ଅନେକ ବେଶ ହୁଅନ୍ତି। ବେଶ ପ୍ରଭୁଙ୍କୁ ବେଶ ହେବା ପାଇଁ ଭାରି ଭଲ ଲାଗେ। ଶୃଙ୍ଗାର, ଶୃଙ୍ଗାର ରସିକ ଶ୍ରୀହରିନାଥ, ଶୃଙ୍ଗାର ରସିକ ପ୍ରଭୁଙ୍କୁ ବେଶଟା ଭାରି ପ୍ରିୟ। ଯେତେ କେଉଁ ଦେବତାଙ୍କୁ କ'ଣ ଭଲ ଲାଗେ, କେଉଁ ଦେବତାଙ୍କୁ କ'ଣ? ଅଳଙ୍କାର ପ୍ରିୟ ବିଷ୍ଣୁ, ପ୍ରଭୁ ହେଲେ ଅଳଙ୍କାର ପ୍ରିୟ। ତାଙ୍କୁ ଫୁଲ ଭଲ କରି ଯେତେ କରିକିରି ବାସନା ଫୁଲ ସଜେଇବେ, ଚନ୍ଦନ ଘୋରିକିରି ଲଗେଇବେ, ତାଙ୍କୁ ଭାରି ପ୍ରିୟ। ବେଶ ମହାପ୍ରଭୁଙ୍କୁ ଭାରି ପ୍ରିୟ, ଯେତେ ବେଶ ଆପଣ କରିପାରିବେ ନାହିଁ। ଏବଂ ଜଳଧାର ପ୍ରିୟ ଶିବ, ଶିବ ହେଉଛନ୍ତି ଜଳଧାର ପ୍ରିୟ, ଅଭିଷେକ ପ୍ରିୟ। ଏଠି କୀର୍ତ୍ତନ, ଝାଞ୍ଜ, ମୃଦଙ୍ଗ, ଖୋଳତାଳ, କରତାଳ ଆଉ ସବୁରି ଉର୍ଦ୍ଧ୍ୱରେ ଭାବ, ଏତକ ମିଶିଗଲେ କୀର୍ତ୍ତନ ହେବ, ନହେଲେ ହେବନି। ଶ୍ରବଣମ ଆମର ନବଧା ଭକ୍ତିରେ କୀର୍ତ୍ତନ ମଧ୍ୟ ନବଧା ଭକ୍ତି। ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ ପରାମ ଶାନ୍ତିಂ ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ଗୋଟେ ପଟେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ କୀର୍ତ୍ତନ କରୁଛନ୍ତି ବଡ଼ଦାଣ୍ଡରେ। ଇଏ ଭାବ, ଭାବ ନଥିଲେ କିଛି ହେବ ନାହିଁ। ଏ କୀର୍ତ୍ତନର ମହିମା କ'ଣ ଆପଣମାନେ ଜାଣନ୍ତି? ଏ କୀର୍ତ୍ତନର ମହିମା ମାନେ ଶ୍ରୀ ରୂପ ଗୋସ୍ୱାମୀ ଶ୍ରୀ ଭକ୍ତି ରସାମୃତ ସିନ୍ଧୁ ଗୋଟେ ଗ୍ରନ୍ଥରେ କୀର୍ତ୍ତନର ଲକ୍ଷଣ ଏମିତି କହିଛନ୍ତି ଯେ ନାମ ଲୀଳା ଗୁଣଦୀନା ମୁଚ୍ଚୈର ଭାଷାତୁ କୀର୍ତ୍ତନମ। କ'ଣ ନାମ ଲୀଳା ଗୁଣାଦୀନାମ ଉଚ୍ଚୈର ଭାଷାତୁ କୀର୍ତ୍ତନମ। ଭଗବାନଙ୍କର ନାମ, ଲୀଳା, ଗୁଣାଦିର ଉଚ୍ଚ ଭାଷଣକୁ କୀର୍ତ୍ତନ କୁହାଯାଏ। କୀର୍ତ୍ତନ କ'ଣ? ପ୍ରଭୁଙ୍କର ନାମ, ଲୀଳା, ଗୁଣାଦିର ଉଚ୍ଚ ଭାଷଣକୁ ତାକୁ କୀର୍ତ୍ତନ ବୋଲି କୁହାଯାଏ। ଯଦି ବହୁତ ଲୋକ ଗୋଟେ ଏକା ସଙ୍ଗରେ କୀର୍ତ୍ତନ କରନ୍ତି, ତାକୁ ସଂକୀର୍ତ୍ତନ କୁହାଯାଏ। କୀର୍ତ୍ତନ, ସଂକୀର୍ତ୍ତନ ଇଏ ଦୁଇଟା କଥା ନାଇଁ।